ମୋବାଇଲରେ କଥା ହେବା ପଡ଼ିଲା ମହଙ୍ଗା, ସ୍ତ୍ରୀକୁ ସ୍ୱାମୀ ଜାଳିଦେଲା। ମୋବାଇଲରେ କଥା ହେବାକୁ ନେଇ ସ୍ତ୍ରୀ ପ୍ରତି ସ୍ୱାମୀଙ୍କର ବଢ଼ିଲା ସନ୍ଦେହ। ସନ୍ଦେହ ପାଇଁ ସାଂଘାତିକ କାଣ୍ଡ କରି ବସିଲେ ସ୍ୱାମୀ। ସ୍ତ୍ରୀକୁ ନିଆଁରେ ଜାଳିଦେଇ ହତ୍ୟା କରିବା ଘଟଣା ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ସମାଜରେ ଏଭଳି ଘଟଣା ଯେତିକି ଦୁଃଖଦାୟକ, ସେତିକି ଚିନ୍ତାଜନକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ଚୁନରଗଡ଼ି ଗାଁରେ। ଗାଁର ନବକିଶୋର କବାଟ ନିଜ ସ୍ତ୍ରୀ ରିଙ୍କି ମହାକୁଡ଼କୁ ପ୍ରଥମେ ମାଡ଼ ମାରିଥିଲା, ଯାହାପରେ ନିଜ ସ୍ତ୍ରୀକୁ ଏକ ଘର ଭିତରେ ପୁରାଇ ନିଆଁ ଲଗାଇ ଜିଅନ୍ତା ଜାଳି ଦେଇଛି ବୋଲି ରିଙ୍କିଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି।
ସାର୍, ତାକୁ ମାରିକିରି ଆଣିକିରି ଏଠି ଘରେ ପୋଡ଼ି ନିଆଁ, କିରୋସିନ ଦେଇକି ନିଆଁ କବାଟ ଦେଇକିରି ଲଗେଇ ଦେଇଛନ୍ତି। ଆଗରୁ ବି ଏମିତି ବହୁତ ଆମେ ବୁଝାବୁଝି କରୁ। ବୁଝାବୁଝି କଲା ପରେ ବି ସିଏ ଆମ କଥା ମାନେ ନାହିଁ। ଆମେ ବହୁତ ଥର କହିବା ସତ୍ତ୍ୱେ ସେ କଥା ବି ଆମକୁ କୌଣସି ଇଏ କରେ ନାହିଁ। ତାପରେ ଆମକୁ କିଛି ପଦକ୍ଷେପ ୟାର ନିଅନ୍ତୁ। ତାଙ୍କର ପରିବାର ସହ ଯାହା ଯେତେ ତାଙ୍କ ତିନି ଭାଇ, ମା, ତାଙ୍କ ଭଉଣୀ, ଯିଏ ତାଙ୍କର ଯିଏ ଅଛନ୍ତି, ସମସ୍ତଙ୍କୁ କାରାଦଣ୍ଡରେ ରଖନ୍ତୁ।
ସୂଚନା ଅନୁଯାୟୀ, ରିଙ୍କି ତାଙ୍କ ମୋବାଇଲ ଫୋନ୍ରେ କଥା ହେଉଥିଲେ। ଏନେଇ ତାଙ୍କ ସ୍ୱାମୀ ନବକିଶୋର ତାଙ୍କୁ ବାରଣ କରିଥିଲେ। ପରେ ଉଭୟ ସ୍ତ୍ରୀ ଓ ସ୍ୱାମୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ନବକିଶୋର ନିଜ ସ୍ତ୍ରୀକୁ ମାଡ଼ ମାରିଥିଲେ। ଦୁହିଁଙ୍କ ଭିତରେ ମାମଲା ଏତେ ବିଗିଡ଼ିଗଲା ଯେ ନବକିଶୋର ବିଳମ୍ବିତ ରାତିରେ ଚାଳ ଘର ଭିତରେ ରଖି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ରାତି ପ୍ରାୟ 1ଟା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଥିବା ସୂଚନା ମିଳିଛି।
ଏନେ ଦେଖିଲା ପରେ ଏଠି ନାଗୁଛି, ପିଟିକି ମାରିକି ତାପରେ ନିଆଁ ଲଗେଇଛନ୍ତି। ଝିଅ ପୁରା ଶାନ୍ତଶୀଳ ଝିଅ, କେବେ କାହାକୁ ହରିକି ଆମେ ପାଟି ଫିଟିବନି କି କିଏ ଗୋଟେ ଚାଲିଗଲେ କାହାକୁ ସେ ଡୁଙ୍ଗିକି ଆଜି ପର୍ଯ୍ୟନ୍ତ ଦେଖିନି। ଆମେ ଦେଖିବା, ଆମେ ଛୁଆଟି କାଳୁ ବଡ଼ କରିଛୁ। ତା ବୋପା ମା ତ ନାହାନ୍ତି। ଆମେ ଛୁଆଟି କାଳୁ ବଡ଼ କରିଛୁ। ଆମେ ସେ ଛୁଆକୁ ଚିହ୍ନୁ। ଆଜି ତାକୁ ଆସିକି ଦେଖିଲା ବେଳକୁ ଏମିତି, ମାନେ ତା ଗୋଡ଼ ଗୋଟେ ନାହିଁ କି ହାତ ଗୋଟେ ନାହିଁ। କିରୋସିନ ଢାଳିଥିଲେ ତ ସେ ତ ଯାହାହେଲେ ବି ଲୋକଟା ହାଡ଼ ଖଣ୍ଡେ ବି ରହିବା କଥା, ସେ ହାଡ଼ ଖଣ୍ଡେ ବି ନାହିଁ ନା। ସେ ମା ଛୁଆ ତିନିଟା ସାରା ସେ ଜେଲରେ ଢୁକନ୍ତୁ।
ଯାହାକୁ ନେଇ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରିବା ସହ ସ୍ୱାମୀ ନବକିଶୋରକୁ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି। ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.